ପରେ ମୋ ପୁଅ ତା ସାଇକେଲ ଚଲାଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସନ୍ଧ୍ୟାବେଳେ ମୁଁ ଟିକେ ବାହାରେ ଠିଆ ହେଇଥିଲି, ତ ମୋ ନଜର ପଡ଼ିଗଲା କଲରା ଗଛ ଉପରେ। କାହିଁକିନା ଯେଉଁଦିନ ଆମେ ଭୁବନେଶ୍ୱରରୁ ରାଉରକେଲା ଆସିଥିଲୁ, ତ ସେଇଦିନ ମୁଁ ଯାହା ନେଇଯାଇଥିଲି ତୋଳିକି। ତ ଏବେ ସବୁ କଷି ହେଇଛି। ଆଉ ମା ବି ବାହାର ଏରିଆ କେତେ ଦିନ ପରେ ଦେଖିଲେ, ମାନେ ବାହାରକୁ କେବେ ସେ ବାହାରି ନଥିଲେ ଅପରେସନ୍ ପରେ, ତ ଆଜି ଦେଖିଲେ ସେ ବାହାର ଏରିଆ। ଆଉ ମୋ ପୁଅ ବି ଆଜି ବହୁତ ଖୁସି ସାଇକେଲ ଚଲେଇକି, କାହିଁକି ନା ଭୁବନେଶ୍ୱରରେ ଆମେ ଯେତେବେଳେ ଥିଲୁ ସେ ବହୁତ ମିସ୍ କରୁଥିଲା ସାଇକେଲକୁ। ଦେଖନ୍ତୁ ସେ କେଉଁ ଷ୍ଟାଇଲରେ ସେ ଚଲାଉଛି ସାଇକେଲ। ଆଉ ଛୁଆଟା ଆପଣ ତ ଜାଣିଥିବେ, ଛୁଆମାନେ ତାଙ୍କର ଖେଳ ହେଉଛି ତାଙ୍କର ଭଲ। ଆଉ ଯଦି ଗୋଟେ ରୁମ୍ରେ ଆମେ ବନ୍ଦ କରିଦେବା, ତ ସେ ସବୁ କଥା ଭାବି ଭାବି ତାଙ୍କ ଏବେ ଦେଖନ୍ତୁ ସେ କେତେ ଖୁସି ଅଛି ସାଇକେଲ ଚଲେଇକି। ତ ସେ ତାର ଶୋଇକି ଉଠିଲା, କାହିଁକିନା ଆମେ ଆସିବା ଦିନଠାରୁ ହିଁ ବର୍ଷା ସେମିତି ହେଉଥିଲା, ଆମେ ବାହାରକୁ ବି ଟିକେ ବାହାରି ପାରୁନଥିଲୁ। ଆଜି ଟିକେ ମାନେ ପାଗଟା ଠିକ୍ଠାକ୍ ଅଛି, ତ ସେଇଥିପାଇଁ ହେଉଛି ମୋ ପୁଅ ତାର ସାଇକେଲ ଚଲାଉଛି। ଆଉ ମା ବି ଟିକେ ବାହାରକୁ ବାହାରିଛନ୍ତି। ତ ବାପାଙ୍କୁ ସନ୍ଧ୍ୟାବେଳେ ଚୂଡ଼ା ଦେଲି ଖାଇବା ପାଇଁ। ତ ଏବେ ଚୂଡ଼ା ଦେଇ ଦେଇକି ଆସିକି ଯିବି ଚା କରିବି। ତ ଯାଉଛି ଚୂଡ଼ା ଦେଇ ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଚା ବସେଇ ଦେଉଛି, ଚୂଡ଼ା ଦେଇ ଦେଇକି ଆସିଲି। ଏବେ ନାଲି ଚା କରିବି, ମାଆଙ୍କର ପିଇବା ପାଇଁ ଇଚ୍ଛା ହେଉଛି ନାଲି ଚା, ତାଙ୍କ ପାଇଁ ନାଲି ଚା କରିବି। ତ ସମସ୍ତେ ପିଇବୁ, ମା, ବାପା, ମୁଁ ସମସ୍ତେ ପିଇଦେବୁ। ମାନେ ନାଲି ଚା ହେଇସାରିଲା ପରେ ଯିବି ପରିବା ଫରିବା କ'ଣ କାଟିଦେବି, ରୁଟି କରିବି। ଆଉ ରୁଟି କରିସାରିଲା ପରେ ଯିବି ମୋ ପୁଅକୁ ଟିକେ ପଢ଼େଇବି। ତ ସ୍କୁଲରେ ମାନେ ବହୁତ ପାଠ ଦିଆହେଇଛି, ତା'ର ପାଠ ଏ ବର୍ଷ ସରିବନି, ଏତେ ପାଠ ଦିଆହେଇଛି। ମାସେ ଛୁଟି ହେଇଗଲା ତ ସ୍କୁଲ, ତ ସେଥିପାଇଁକି ପାଠ ବହୁତ ଦେଇ ଦେଇଛନ୍ତି। ଚା ମୋର ହେଇଗଲା। ମା ବାପାଙ୍କର ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଆଉ ଟିକେ ତା ଦେହରେ ପୁଣି ମଞ୍ଜି ପଡ଼ିଯାଇଥିଲା, ମଞ୍ଜି ବାହାର କଲି। ନାଲି ଚାଟା ତାଟିଆରେ ପିଇବ ମସ୍ତ ଲାଗେ। ତ ମୋର ଏଇଠି ସବୁ କାଟି କୁଟି ଦେଇଛି ପରିବା, ଭେଣ୍ଡି, ବରବଟି, ଆଳୁ, ତାକୁ ଏବେ ଭାଜିଦେବି। ତ ଏବେ ଭଜା ଭଜି ସରିଗଲା ପରେ କ'ଣ କରିବି, ସବୁ କାମ ଯାଇକି ଶୀଘ୍ର ଶୀଘ୍ର ସାରିଦେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ଅନେଇକି ରହିଛି କେତେବେଳେ ତେଲ ଗରମ ହେବ ପକାଇବି। ତ ସବୁ ତେଲ ଗରମ ହେଇଗଲା, ସବୁ ପନିପରିବା ସବୁ ଇଏ ପକାଇ ଦେଇକି ତାକୁ ଘାଣ୍ଟି ଘୁଣ୍ଟି ଦେଲି। ମୋ ହଳଦୀ ଡବାରୁ ହଳଦୀ ସରିଗଲା, ତ ହଳଦୀ ପୁରେଇଲି। ଆଉ ଏପଟେ ଭଜା ବସେଇଦେବି। ବାସନ ସେପଟେ କେତେ ଗଦେଇକି ରଖିଛି ଦେଖନ୍ତୁ, ସେପଟେ ବାସନ ଥୁଆ ହେଇଛି, ବାସନ ମାଜିବି। ଭଜାଟା ବସେଇ ଦେଇକି ରୁଟିଟା କରିସାରିକି ଯିବି ବାସନ ମାଜିଦେବି। ଏବେ ମୁଁ 5 ପଟ ରୁଟି କରିବି, ମାଆଙ୍କର ପଟେ, ସୁଜଲ ଖାଇବ, କାହିଁକିନା ସୁଜଲ ଯାଇଥିଲା ଦୋକାନକୁ, ତ ସେ ସନ୍ଧ୍ୟାବେଳେ ଆସି ଖାଇ ଦେଇଥିଲା। ସେ କହିଲା ଭାଉଜ ମୋ ପାଇଁ ପଟେ ରୁଟି କରିବ। ଆଉ ମା ବି ଆଜି କହୁଛନ୍ତି ମୁଁ ପଟେ ଖାଇବି। ଆଉ ବାପାଙ୍କର 3 ପଟ, ତ 5 ପଟ ରୁଟି କରିଦେବି। ଆଉ ମୋର ଭାତ ଅଛି, ମୁଁ ମୋର ଖାଇଦେବି ଭାତ। ମୋ ଇଚ୍ଛା ହେଇଥିଲେ ମୁଁ ରୁଟି ଖାଇବି, ଆଉ ଯେଉଁଦିନ ଇଚ୍ଛା ହେଇଥିବ ମୋର ସେମିତି କିଛି ନାହିଁ, ଯାହା ଥିବ ମୁଁ ସେଇଆ ଖାଇଦିଏ। ଭାତ ଯଦି ବେଶୀ ଥାଏ ତ ମୁଁ ଭାତ ହିଁ ଖାଇଦିଏ।
ତ ସେପଟେ ଭଜା ବସେଇ ଦେଇଛି ଆଉ ଏପଟେ ରୁଟି କରିଦେଉଛି। ରୁଟି କରିସାରିଲା ପରେ ବାସନ ମାଜିଦେବି, ମୋ କାମ ସବୁ ସରିଯିବ। ତ ଯିବି ମୋ ପୁଅକୁ ଟିକେ ପଢ଼େଇଦେବି। ତା ପାଠ ପଢ଼ା ସରିଗଲେ ବାପା ଆସିଯାଇଥିବେ, ବାପାଙ୍କୁ ଖାଇବାକୁ ଦେବି। ମୋ ପୁଅକୁ ତାପରେ ଯିବି, ତା ପାଠ ସରିଗଲେ ତାକୁ ଖାଇବାକୁ ଦେବି, ମାଆଙ୍କୁ ଖାଇବାକୁ ଦେବି। ସମସ୍ତଙ୍କ ଖାଇବା ପିଇବା ବୁଝି ସାରିଲା ପରେ ମୁଁ ଯିବି ଖାଇବି। ସବୁ ରୋଷେଇବାସ ମୋର ସରିଗଲା, ଖାଲି ଭଜାଟା ବସିଛି। ତା ଭିତରେ ବି ମୁଁ ଯାଉଛି, ମାନେ ବାସନ ବି ମାଜିଦେଲି। ଭଜା ଆଉ ଟିକେ ହେବ। ଇଆଡ଼େ ବାସନ ମାଜୁଥାଏ, ହାତ ଧୋଇକି ଆସି ଭଜା ଟିକେ ଘାଣ୍ଟି ଘୁଣ୍ଟି ଦେଉଥାଏ। ଏଇନା ମୋ ସ୍ୱାମୀ ଥିଲେ କେତେ ସାହାଯ୍ୟ କରିଥାନ୍ତେ। ତ ଛାଡ଼ନ୍ତୁ, ଆଉ କ'ଣ କରିବା, ଆମ ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ। ସିଏ ଯଦି ଏଇନା ଥାନ୍ତେ ତ ରୁଟି ବି କରିଦେଇଥାନ୍ତେ, ଆଉ ଇଆଡ଼େ ବେଲି ଦେଇଥାନ୍ତେ, ନହେଲେ ସେକି ଦେଇଥାନ୍ତେ ରୁଟି। ଏବେ ସବୁ ମୋତେ ହିଁ କରିବାକୁ ପଡ଼ୁଛି। ସେ ମାନେ ଅଧା କାମ ହିଁ ସେ କରିଦିଅନ୍ତି ମୋର। ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସରିଲା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।